ଗାୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ଉପସ୍ଥିତ ଋତ୍ୱିକ ମଣ୍ଡଳୀ, ପୁରୁଷୋତ୍ତମ କୋଚିଂ ସେଣ୍ଟରର ସହିତ ଜଡ଼ିତ ଅଭିଭାବକ ଏବଂ ଛାତ୍ରମାନେ, ଉପସ୍ଥିତ ସୁଧୀ ଜନମଣ୍ଡଳୀ, ଗୁରୁ ଭାଇ ଓ ମା ମାନେ, ପ୍ରଥମେ ମୁଁ କୋଚିଂ ସେଣ୍ଟରର ସଞ୍ଚାଳକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ମୋତେ ଏ ଅବସର ଦେବା ପାଇଁ ଏବଂ ଏ କୋଚିଂ ସେଣ୍ଟର ଭବିଷ୍ୟତରେ ଆହୁରି ଉନ୍ନତି କରୁ, ସେମାନେ ତାଙ୍କର ଯାହା ଆକାଂକ୍ଷା, ପୁରୁଷୋତ୍ତମଙ୍କ ଚରଣରେ ମୋର ପ୍ରଣାମ, ସେମାନଙ୍କର ଆକାଂକ୍ଷା ପୂରଣ ହେଉ। ଆଜିକାର ଯେଉଁ ବିଷୟବସ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟିଭଙ୍ଗୀରେ ଶିକ୍ଷା, ବିଷୟ ତ ବହୁତ ବଡ଼ ଏବଂ ଏଠାରେ ବହୁ ସୁଧୀମଣ୍ଡଳୀ ଅଛନ୍ତି, ଠାକୁରଙ୍କର ଗଣମାନ୍ୟ ଶିଷ୍ୟମାନେ ଅଛନ୍ତି, ଋତ୍ୱିକମାନେ ଅଛନ୍ତି, ସେମାନେ ବହୁତ କଥା କହିବେ। ମୁଁ ଦୁଇ ଚାରିଟା ବିଷୟ ଯେଉଁଟା ମୁଁ ଅଙ୍ଗେ ଲିଭେଇଛି ଠାକୁରଙ୍କର ଦୃଷ୍ଟିଭଙ୍ଗୀରେ, ସେଇ ହିଣ୍ଟସ୍ ଗୁଡ଼ିକ ଦେବା ପାଇଁ ଚେଷ୍ଟା କରିବି। ଠାକୁର କହୁଛନ୍ତି, "It is better to remain uneducated than to be miseducated, because nature's push makes one spontaneously educated." ତା ମାନେ ଠାକୁର କହୁଛନ୍ତି, ବିକୃତ ଭାବରେ ଶିକ୍ଷିତ ହେବା ଅପେକ୍ଷା ଅଶିକ୍ଷିତ ରହିବା ଭଲ। ବିକୃତ ଭାବରେ ଶିକ୍ଷିତ ହେବା ଅପେକ୍ଷା ଅଶିକ୍ଷିତ ରହିବା ଭଲ, କାରଣ ପ୍ରକୃତି ତୁମକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଶିକ୍ଷିତ କରି ତୋଳିବ। ତେଣୁ ଠାକୁର ଏଠି କିଛି ଡିଗ୍ରୀ କଥା କହିଗଲେନି, ପ୍ରକୃତିରୁ ତୁମେ ଶିକ୍ଷା ଲାଭ କରିବ ଏବଂ ଶିକ୍ଷିତ ହେଇଯିବ। ଯୋଉଟାକି ପୂର୍ବ ବକ୍ତାମାନେ କହିଗଲେ ଯେ ଶିକ୍ଷା ମାନେ ହେଉଛି ଅଭ୍ୟାସ, ବ୍ୟବହାର, ଗଠନ। ତେଣୁ ସେ ଅଭ୍ୟାସ, ବ୍ୟବହାର, ଗଠନ ହେବ କେମିତି? ପରିବାରରେ, ଯେମିତି କହିଲେ ଗର୍ଭାବସ୍ଥାରେ, ପାରିପାର୍ଶ୍ୱିକ ସାଙ୍ଗରେ। ଏବଂ ଠାକୁର କହୁଛନ୍ତି, ଯୋଉ ଶିକ୍ଷା ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଠାକୁର କହିଥିଲେ ଯେ 12 ବର୍ଷ ପର୍ଯ୍ୟନ୍ତ ପିଲା ଘରେ ରହି ଶିକ୍ଷା ଅର୍ଜନ କରିବ, ପାରିବାରିକ ଶିକ୍ଷା। ତାପରେ 3 ବର୍ଷ, 3 ବର୍ଷର ଶିକ୍ଷା ଭିତରେ ସେ ମେଟ୍ରିକୁଲେସନ ପାସ୍ କରିପାରିବ। ଠାକୁର ଏମିତି ଗୋଟେ ଶିକ୍ଷାର ପଦ୍ଧତି ଦେଇ ଯାଇଥିଲେ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଠାକୁର ମେନ୍ ଏମ୍ଫାସିସ୍ ଦଉଥିଲେ ଯେ ପାରିବାରିକ ଶିକ୍ଷା ମାଧ୍ୟମରେ ତାର ମୂଳଦୁଆ ପଡୁ, ବାପା ମା, ଗୁରୁଜନ, ପରିବାର ଭିତରେ ତାର ଶିକ୍ଷା ହିଁ ପଡୁ। ସେ ବାପା ମାଙ୍କୁ ସାହାଯ୍ୟ କରିବ କାମରେ, ସେଇଥିରୁ ଶିକ୍ଷା, ଅର୍ଥାତ୍ କାମ କରିକି ସେ ଶିକ୍ଷା ଲାଭ କରିବ। ଯୋଉଟାକି ଆମେ କହୁଛୁ ଆଚାର୍ଯ୍ୟ। ଆଚାର୍ଯ୍ୟ ମାନେ ଯେ ଆଚରଣ କରି ଶିଖାଉଛନ୍ତି। ତେଣୁ ପ୍ରଥମେ ବାପା ମା ର ଆଚରଣରୁ ସେ ଶିଖିବ, ତାପରେ ଏମିତି ଧୀରେ ଧୀରେ ସ୍କୁଲକୁ ଆସିବ ବା ଯାହା କରିବ। ଏବଂ ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଶିକ୍ଷା ହବ ରେସିଡେନ୍ସିଆଲ ଏଜୁକେସନ ଠାକୁର କହୁଥିଲେ, ଅର୍ଥାତ୍ ପିଲାଟି ଯେମିତି ଆମର ଆଜିକାଲି ଗଭର୍ଣ୍ଣମେଣ୍ଟ ବି କରୁଛି ଯେଉଁ ରେସିଡେନ୍ସିଆଲ ସ୍କୁଲସ, ଯେ ରହିକି ପାଠ ପଢିବ, ଶିକ୍ଷକଙ୍କ ସହିତ ସେ ରହିବ ଏବଂ ପାଠ ପଢିବ, ସେଇଟା ହେଲା ତାଙ୍କର ମୂଳ ଫୋକସ୍। ତେଣୁ ମୁଁ ଯୋଉ କଥା କହିବା ପାଇଁ ଚାହୁଁଛି ଯେ ଆଜିକାର ତଥାକଥିତ ଶିକ୍ଷା ଉପରେ ଠାକୁରଙ୍କ ଦୃଷ୍ଟିଭଙ୍ଗୀରେ ଆମେ କଣ କରିପାରିବା ଆଜିକାଲିକାର, କାହିଁକିନା ଆମେ କହିବୁ 12 ବର୍ଷ ଆମେ ଘରେ ପଢେଇବୁ, କେହି ତାକୁ ମାନ୍ୟତା ଦେବେନି। ତେଣୁ ସେ ପରିସ୍ଥିତି ଠାକୁରଙ୍କର ପ୍ରକୃତ ଶିକ୍ଷା ପଦ୍ଧତିକୁ ଇମ୍ପ୍ଲିମେଣ୍ଟ କରିବାକୁ ହେଲେ ବହୁ ବର୍ଷ ଲାଗିଯିବ, ସେ ପରିସ୍ଥିତି ବି ଦରକାର। ଆଜିକାର ଯୁଗରେ, ଆଜିକାର ପରିସ୍ଥିତିରେ ଆମେ କଣ କରିପାରିବା ଯାହାକି ଠାକୁରଙ୍କର ଶିକ୍ଷା ପଦ୍ଧତି ହିସାବରେ ଆମେ କିଛି କିଛି ଅତି କମରେ ସେଇ କାମଟା କରିପାରିବା? ମୂଳ ଜିନିଷ ହେଉଛି ଯେ ଶିକ୍ଷକ ପ୍ରତି ଯେଉଁ ଭଲ ପାଇବା ବା ତାଙ୍କ ପ୍ରତି ରେସପେକ୍ଟ, ଯେଉଁ ଆଗ୍ରହ ହବ ଶିକ୍ଷା ପାଇଁ, ସେଇ ଜିନିଷଟା ବାପା ମାଙ୍କୁ ତିଆରି କରିବାକୁ ପଡ଼ିବ। ବାପା ମା ଯେତେବେଳେ ସ୍କୁଲକୁ ପଠେଇବେ ପିଲାକୁ, ସେମାନେ କହିବେ ମନ ଦେଇ ଶିକ୍ଷକ ଯାହା କହୁଛନ୍ତି ତାଙ୍କ କଥା ମାନିବୁ। ସେଇ ଯୋଉ ଆଗ୍ରହରେ ଆସିବେ, ଯେମିତିକି କୋଚିଂ ସେଣ୍ଟରରେ ଯେଉଁମାନେ ରହୁଛନ୍ତି ବା ପଢୁଛନ୍ତି, ତାଙ୍କର ମୂଳ ଇଏ ରହିବ ଯେ ଏଠାରେ ଯେଉଁ ଶିକ୍ଷକମାନେ ଶିଖଉଛନ୍ତି ତାଙ୍କ ପ୍ରତି ଭଲ ପାଇବା, ଶିକ୍ଷକଙ୍କ ପ୍ରତି ପ୍ରେମ, ସେଇ ହିସାବରେ ଶିଖିକି ସେମାନେ ଆସିବେ। ସେମାନଙ୍କ ପ୍ରତି ଯଦି ଶିକ୍ଷକଙ୍କ ପ୍ରତି ଅନୁରାଗ କିମ୍ବା ତାଙ୍କ ପ୍ରତି ଶ୍ରଦ୍ଧା ଯଦି ବା ସମ୍ମାନ ଯଦି ନ ରହିବ, ତାହେଲେ ପିଲା ଶିଖିପାରିବେନି। ତେଣୁ ବାପା ମାଙ୍କର ଏଇଟା ପ୍ରଥମ ଆଜିକା ଯୁଗରେ ଏଇଟା ହବ ଯେ ଅତିକମ ତ ସେ ଯାଉଛୁ, ଶିକ୍ଷକମାନଙ୍କୁ ସମ୍ମାନ କରିବୁ, ସେମାନେ ଯାହା କହୁଛନ୍ତି ଭଲ ଭାବରେ ଶୁଣିବୁ, ଏଇ କାମଟା ବାପା ମା କରିପାରିବେ। ଦ୍ୱିତୀୟ କାମ ବାପା ମା କରିପାରିବେ ଯେ ପିଲା ଯୋଉ ଠାକୁର କହୁଛନ୍ତି ଯାହାର ଯେତେବେଳେ ଯୋଉ ଝୁଙ୍କ ଆସିବ ସେ ଝୁଙ୍କଟାକୁ ଭାଙ୍ଗିବ ନାହିଁ ପିଲାର, ସ୍ପେଶାଲି ଛୋଟ ଛୋଟ ପିଲାଙ୍କର। ସବୁ ପିଲାଙ୍କର ପ୍ରତି ବୟସରେ ଗୋଟିଏ ଗୋଟିଏ ଝୁଙ୍କ ହୁଏ। ସେଇ ଝୁଙ୍କଟାକୁ ସେ ଗୋଟେ ଜିଦି କଲା ଯେ ମୁଁ ଏଇଟା ନେବି, ତାକୁ ଯଦି ଜବରଦସ୍ତି ଛଡ଼େଇ ଆଣି ତାର ଜିଦିଟାକୁ ଭାଙ୍ଗିଦେଲ, ତାହେଲେ ସେ ଭଲ ଛାତ୍ର ହେଇପାରିବ ନାହିଁ। ତେଣୁ ପରିବାରରେ ଯେଉଁ ଶିକ୍ଷା, ଯାହା ବାପା ମାଙ୍କର ଯେଉଁ କର୍ତ୍ତବ୍ୟ ଯେ ପରିବାରରେ ଛୁଆମାନଙ୍କର ଜିଦ୍ଟାକୁ ତୁମେ ଭାଙ୍ଗିବ ନାହିଁ। ପିଲାର ଜିଦ୍କୁ ଏମିତି ଭାବରେ ତୁମେ ମ୍ୟାନିପୁଲେଟ୍ କରିବ ବା ତାକୁ ଯେ ପିଲାର ସେ କଥା ସେ ବୁଝିଯିବ, ତାର ଯୋଉ ଜିଦ୍ ବା ତାର ଯୋଉ ଝୁଙ୍କ ସେଟା ମେଣ୍ଟେନ୍ ହେଇକି ରହିବ। ହୁଏତ ଗୋଟିଏ ବିଷୟରେ ଖରାପ ଜାଗାରେ ଝୁଙ୍କ ଥିଲା, ସେଟା ଭଲ ଦିଗକୁ ଚାଲିଯିବ। ସେଇ କେମିତି ହବ ସେଇଟା ନିଜକୁ ଚିନ୍ତା କରି ନିଜର ପରିସ୍ଥିତି ଅନୁସାରେ କରିବାକୁ ପଡ଼ିବ। ଶିକ୍ଷକମାନଙ୍କର କ'ଣ ରୋଲ ରହିବ? ମେନ୍ କଥା ହେଉଛି, ଯାହା ମୁଁ ଅଙ୍ଗେ ନିଭେଇ ଦେଖୁଛି, ଯେତେ କୋଚିଂ ସେଣ୍ଟର, ହଜାର ହଜାର କୋଚିଂ ସେଣ୍ଟର ଅଛି, ସମସ୍ତେ ଆଡଭର୍ଟାଇଜ କରୁଥିବେ ଆମ ଇଏରେ ଏତେ ଜଣ ଟପର ହେଇଗଲେ, ଏତେ ହେଇଗଲେ, ଏବଂ ସେ ଯେଉଁ ପ୍ରେସର ପଡୁଛି ପିଲା ଉପରେ, ପିଲାମାନେ ସୁଇସାଇଡ କରୁଛନ୍ତି, ପେପରରେ ବହୁତ ବାହାରୁଛି। ତେଣୁ ସେ କି କୋଚିଂ ସେଣ୍ଟର ହେଲା ଯୋଉଠି ପିଲାମାନଙ୍କ ଉପରେ ଏତେ ପ୍ରେସର ପଡ଼ିଲା ଯାହାକି ସେମାନେ ତାଙ୍କ ଜୀବନ ହରେଇ ଦେଲେ ଶିକ୍ଷା କରିବାକୁ ଯାଇ। ତେଣୁ ଶିକ୍ଷକମାନଙ୍କର ଏଠି ରୋଲ ରହିବ ଯେ ପିଲା ଉପରେ ଯେମିତି ପ୍ରେସର ନ ପଡୁ, ସିଏ ଯେମିତି ଭାବରେ ତାର ଝୋଙ୍କ ଅଛି ବା ତାର ଯେଉଁ ବି ବ୍ୟାକଗ୍ରାଉଣ୍ଡରୁ ଆସିଛି, ସିଏ କେମିତି ବିଷୟଟାକୁ ଭଲ ଭାବରେ ବୁଝିପାରିବ ସେ ଦିଗରେ ସେମାନେ ଚେଷ୍ଟା କରିବା ଦରକାର। ତେଣୁ କିଏ ହୁଏତ ସ୍ଲୋ ଲର୍ଣ୍ଣର, କିଏ ଧୀରେ ଧୀରେ ଶିଖିବ, କିଏ ହୁଏତ ବହୁତ ଜଲ୍ଦି ଶିଖିଯିବ। ତେଣୁ କୋଚିଂ ସେଣ୍ଟରରେ ଏଇଟା କାମ ହବ, ସେମାନେ ଆଇଡେଣ୍ଟିଫାଇ କରିବେ ଯେ ଏଇମାନେ ରେପିଡ ଲର୍ଣ୍ଣର, ଏଇମାନେ ସ୍ଲୋ ଲର୍ଣ୍ଣର। ସେମାନଙ୍କ ପାଇଁ ସେମାନେ ସେଇ ହିସାବରେ ଅଲଗା ଅଲଗା କରି ଯଦି ଶିକ୍ଷାଦାନ କରିବେ, ତାହେଲେ ପିଲାମାନଙ୍କ ଉପରେ ପ୍ରେସର ଆସିବ ନାହିଁ। ଆଉ ଦ୍ୱିତୀୟ କଥା ହଉଛି ପିଲାମାନେ ଯେମିତି ପଢିବା ପାଇଁ ଟାଇମ୍ ପାଆନ୍ତି। ମୋତେ ବହୁତ ଦୁଃଖର ସହିତ କହିବାକୁ ପଡୁଛି, ବାପା ମା ଯୋଉ ପିଲାଙ୍କୁ ଇଞ୍ଜିନିୟର ଡକ୍ଟର ବନେଇବା ପାଇଁ କୋଚିଂ ସେଣ୍ଟର ପଠେଇ ଯୋଉ ଏମିତି ପାଗଳ, ସେମାନେ ଭାବନ୍ତି କୋଚିଂ ସେଣ୍ଟରକୁ ଚାଲିଗଲେ ପିଲା ପଣ୍ଡିତ ହେଇଯିବ। ତା ନୁହେଁ। ପିଲା ଯଦି ନିଜେ ନ ପଢିବ, ନିଜେ ଯଦି ହୃଦୟଙ୍ଗମ ନ କରିବ, ସେ କୋଚିଂ ସେଣ୍ଟରରେ 100 ଥର ଜଣେ ପଢେଇ ଦେଲେ ବି କିଛି ଲାଭ ନାହିଁ। ତେଣୁ ମେନ୍ ଉଦ୍ଦେଶ୍ୟ ହବ ଯେ ପିଲା ନିଜେ ପଢିବା ପାଇଁ ତାକୁ ଫ୍ରି ଟାଇମ୍ ଦରକାର। ପିଲା ଯେମିତି ନିଜେ ପଢିବ, ସେ ତା ପାଇଁ ଗୋଟେ ଫ୍ରି ଟାଇମ୍ କରିବାକୁ ପଡିବ। ସେ କୋଚିଂ ସେଣ୍ଟର ହଉ, ବାପା ମା ଘରେ ହଉ କିମ୍ବା ଯେମିତି ହଉ, ପିଲା ଯେମିତି ନିଜ ସ୍ୱ ଅଧ୍ୟୟନ କରିବ ସେ ଉପରେ ନଜର ଦେବାକୁ ପଡିବ। ଆଉ ଅଧ୍ୟୟନର ଶୈଳୀ ଯେମିତି କହିଗଲେ ଯେ ନିଜେ ଯେମିତି ବକଧ୍ୟାୟୀ, କାକରା ବି ବକଧ୍ୟାୟୀ, କାକରା ବି, ତାମାନେ ସେ ପିଲା ପ୍ରନାଉନ୍ସ କରିକି ପଢିବ, ଲାଉଡଲି ପଢିବ, ତାହେଲେ ସେ ପଢିଲା ଏବଂ ସେ ଯାହା ପଢୁଛି ତାକୁ ଶୁଣିଲା ମଧ୍ୟ। ତେଣୁ ପଢିବା ମାଧ୍ୟମରେ ବି ଶିକ୍ଷା ହେଲା, ଶୁଣିବା ମାଧ୍ୟମରେ ବି ଶିକ୍ଷା ହେଲା। ତାପରେ ତାକୁ ଲେଖିବ, ଯେମିତି ନୋଟ କରୁଛି ବା ଯାହା କହିଲେ ତାକୁ ଲେଖୁଛି। ତେଣୁ ଲେଖିବ, ପଢିବ, ଶୁଣିବ, ଲେଖିବ ଏବଂ ତାକୁ ଅଭ୍ୟାସ କରିବ ବା ଆବୃତ୍ତି କରିବ, ରିପିଟ କରିବ। ରିପିଟ କେମିତି କରିବ? ପ୍ରତ୍ୟେକ ପିଲାଙ୍କୁ ଏଇଟା ଧରି ନେବାକୁ ପଡିବ ଯେ ସିଏ ହଉଛି ସ୍ୱତନ୍ତ୍ର। ମୁଁ ଜଣେ ନୋଟ ଯଦି ସମସ୍ତଙ୍କୁ ଏଇ ନୋଟ ହିସାବରେ ପଢ, ହବ ନାହିଁ। କୋଚିଂ ସେଣ୍ଟରରେ ଯାହା ପଢା ହେଲା କିମ୍ବା ତୁମେ ନିଜେ ବହି ପଢିକି ଯାହା କଲ, ନିଜେ ନୋଟ ବନେଇବ। ପ୍ରତ୍ୟେକ ପିଲା ତାଙ୍କର ନିଜ ହାତରେ ନିଜେ ନୋଟ ବନେଇବେ।
ଯେ ଏଇ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୋତେ ବାରମ୍ବାର ଦେଖିବାକୁ ପଡ଼ିବ। ନୋଟ୍ ମାନେ ନୁହେଁ ଯେ କପି କରିଦେଇକି ଆମେ ବହିଟାକୁ ଆଉ ଥରେ ଉତାରି ଦେବା ନା। ଯୋଉ ଯୋଉ ଆମର ଅବୋଧ୍ୟ ରହୁଛି, ଯେଟା ମୋତେ ବୁଝିବା ପାଇଁ ଅସୁବିଧା ହେଉଛି କି ଯୋଉଟା, ସେଇମିତି ପଏଣ୍ଟ ଗୁଡ଼ାକ ସେ ଲେଖି ରଖିବ ଏବଂ ସେଇ ହିସାବରେ ସେ ଯୋଉ ନୋଟ୍ କରିବ, ସେ ନୋଟକୁ ବାରମ୍ବାର ପଢ଼ିବାକୁ ବି ପଡ଼ିବ। ଧରନ୍ତୁ ଯେମିତି ମୁଁ ମୋ ପୁଅକୁ ଫର ଏକ୍ଜାମ୍ପଲ କେମିତି ପଢ଼ିବ, ମୁଁ କହେ ଯେ ତୁମର ମନେକର ଗୋଟିଏ ବର୍ଷର ପାଠ କୋଚିଂ ସେଣ୍ଟର ପ୍ଲାନ୍ କରିବା ଯେ ନାଇଁ, ତୁମେ ଏଇ ପାଠଟାକୁ, ବର୍ଷକର ପାଠକୁ ତୁମେ ପ୍ଲାନ୍ କର ଯେ 8 ମାସରେ ଆମେ ସାରିବା। 8 ମାସରେ ସେଇ ହିସାବରେ ପେସିଂ କରିଦେବ ଯେ ସପ୍ତାହରେ ଏଇ ସପ୍ତାହ ଏହା ପଢ଼ାଯିବ, ଏଇ ସପ୍ତାହ ଏହା ପଢ଼ାଯିବ କଲ। 8 ମାସରେ ସରିଲା ପରେ ତାପରେ ରଖାଯିବ ଯେ ଆଉ 2-3 ମାସ ସେଇ ପାଠକୁ ରିଭିଜନ ହବ। 8 ମାସର ପାଠକୁ 3 ମାସରେ ରିଭିଜନ କଲ, ତାପରେ ଆଉ ଗୋଟେ ମାସରେ 3 ମାସ ଯାହା ପଢ଼ିଥିଲ ଆଉ ଥରେ ରିଭିଜନ ହବ। ମିନିମମ୍ 2 to 3 Times ଯଦି ପିଲା ରିଭିଜନ କରିବ, ତାହେଲେ ଯେ ସେ ସେଟା ମନେ ରଖିବ, ତାହେଲେ ତାର ଅନ୍ତର୍ଗତ ହବ, ତାହେଲେ ସେ ପରୀକ୍ଷାରେ ଲେଖିପାରିବ। ତା ନହେଲେ ତାର ହୃଦୟଙ୍ଗମ ହଉନାହିଁ। ପିଲାକୁ ହୃଦୟଙ୍ଗମ ପାଇଁ ଟାଇମ୍ ଦେବାକୁ ପଡ଼ିବ। ସେଟା କୋଚିଂ ସେଣ୍ଟର ବି କର୍ତ୍ତବ୍ୟ, ପିଲା ପ୍ରତି ବାପା ମାଙ୍କର ବି କର୍ତ୍ତବ୍ୟ, ଆଉ ପିଲା ନିଜେ ବି ଜାଣିବା ଦରକାର ନା ମୁଁ ନିଜେ ନୋଟ୍ ବନେଇବି। ସିଏ ଯଦି ନୋଟ୍ ଅନ୍ୟର କପି କରି କରିବ, ତାହେଲେ ସିଏ କ'ଣ ହବ, ସେ ନୋଟ୍ ତା ପାଇଁ କାମ କରିବନି। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କଥା ହେଉଛି, ଆମର ଯୋଉ ମନେ ରଖିବାର ଶକ୍ତି, ଯେତେ ଜଲ୍ଦି ମନେ କରନ୍ତୁ ମୁଁ ଯାହା କହୁଛି, ହୁଏତ ଆପଣ 10 ମିନିଟ୍ କି 1 ଘଣ୍ଟାରେ ସେଇ କଥାଟାକୁ କହିଦେଇ ପାରିବେ। ଆପଣ ଯଦି କାଲିକି କହିବା ପାଇଁ କହିବେ, ଆପଣ 10-20% ଭୁଲି ଯାଇଥିବେ। ସପ୍ତାହେ ପରେ ଆପଣଙ୍କ ପାଖରେ 5-10% ଖାଲି ମନେ ଥିବ, ଆଉ ସବୁ ଭୁଲି ଯାଇଥିବେ। ତେଣୁ ପିଲାକୁ କୋଚିଂ ସେଣ୍ଟରରେ ଯାହା ପଢ଼ା ହେଲା, ବାପା ମାର କାମ ହେଉଛି ତୁ ଆଜି ଯାହା ପଢ଼ାଇ ଯାଇ ସେଇଟା ପଢ଼, ପଢ଼ି ସାରିକି ଶୋଇବୁ, ତାକୁ ନୋଟ୍ ବନା। ତାହେଲେ ସେ ଯୋଉ ପାଠଟା, ଯୋଉ ଚାପ୍ଟର ପଢ଼ା ହେଲା, ତାକୁ ସେ ହୃଦୟଙ୍ଗମ କରିବା ପର୍ଯ୍ୟନ୍ତ ଆମେ ସେଇ ଚାପ୍ଟର ପଛରେ ଲାଗି ରହିବା। ସେଟା କୋଚିଂ ସେଣ୍ଟର ବି କାମ, ବାପା ମାର ବି କାମ, ପିଲାର ବି ଉଦ୍ଦେଶ୍ୟ ରହିବ। ଆଉ ଗୋଟିଏ ସବଜେକ୍ଟକୁ ସେ ଯେପର୍ଯ୍ୟନ୍ତ ନ ବୁଝିଛି, ନେକ୍ସଟ ସବଜେକ୍ଟକୁ ଯାଅ ନାହିଁ। ଖାଲି ଆମେ ଖାତା ପୂର୍ତ୍ତି କରିବା ପାଇଁ ଯେ ଆମର ଏତିକି ଚାପ୍ଟର ପଢ଼େଇବାର ଅଛି, ମୁଁ ସାରିଦେଲି, ତାହେଲେ ଆଉ ପିଲା ପ୍ରତି ଆମେ କିଛି ଆମର କର୍ତ୍ତବ୍ୟ ହେଲା ନାହିଁ। ଯୋଉ ଚାପ୍ଟର ପଢ଼େଇଲୁ, ପିଲାର ଯଦି ତା ଉପରେ ଯଦି ପୁରା ସିଏ ମାଷ୍ଟରୀ କରିପାରିଲା, ପିଲାର ବି କନଫିଡେନ୍ସ ଆସିବ, ଆଚ୍ଛା ମତେ ଏଟା ଆସୁଛି। ସେଇ ଯୋଉ କନଫିଡେନ୍ସ ଆସିବ, ସେ ପାଠ ପ୍ରତି ତାର ମନ ଆସିବ। ସେ ଯଦି ପ୍ରଥମ ଚାପ୍ଟର ବୁଝିପାରିଲା ନାହିଁ, ସେ ଦ୍ୱିତୀୟ ଚାପ୍ଟରକୁ ଡରିବ, ଖାଲି ଡରରେ ହଁ ମାରିଦେବ, କିନ୍ତୁ ସେ କରିବ ନାହିଁ। ଆମକୁ ପ୍ରଥମ ଷ୍ଟେପ୍ରେ ହୁଏତ ଟାଇମ୍ ଲାଗିପାରେ, କିନ୍ତୁ ଆମେ ପ୍ରଥମରୁ ଯଦି ସାବଧାନ ସହିତ ପିଲାର ପଢ଼ିବା, ପିଲାର ମାନସିକ ସବୁ ଜିନିଷ ଯଦି କରି ଆମେ ଯଦି ତାକୁ ପଢ଼େଇବା, ତାପରେ ଦେଖିବ ସେ ବହୁତ ଜଲ୍ଦି ଜଲ୍ଦି ପଢ଼ିଯିବ। ହୁଏତ ଆମେ 50% ପଢ଼ିବା ପାଇଁ 80% ଟାଇମ୍ ନେଇଗଲୁ, ଆଉ 50%କୁ 10% ପଢ଼ିଦେବ। ଏଇଟା ମୋର ଅଙ୍ଗେ ଲିଭାଇବା କଥା ଏବଂ ମୁଁ ମୋ ପିଲାମାନଙ୍କ ଉପରେ ବି ଏକ୍ସପେରିମେଣ୍ଟ କରିକି ଦେଖିଛି। କୋଚିଂ ଅପେକ୍ଷା ପିଲାର ନିଜର ଏବଜର୍ପସନ୍, ନିଜର ବୁଝିବା ଉପରେ ଜୋର ଦିଅନ୍ତୁ। ଆଉ ଠାକୁର ବି ସେୟା କହୁଥିଲେ ଯେ ବହି ପଢ଼ି ବହି ହେଇପାର ନାହିଁ, ହେଇଯାଅ ନାହିଁ, ତାର ଜିନିଷକୁ ମଜ୍ଜାଗତ କର। ତ ମଜ୍ଜାଗତ କେମିତି ହବ? ଆମେ ସିଲାବସ୍ ସାରିଦେବା, ପିଲା ଇଏ କରିଦେବା, ସେଥିରେ ମଜ୍ଜାଗତ ହବ ନାହିଁ। ତେଣୁ ମଜ୍ଜାଗତ ଗୋଟେ ଗୋଟେ ଚାପ୍ଟର କରୁ। ଧରନ୍ତୁ ଗୋଟେ ପିଲା ସ୍ଲୋ ଲର୍ଣ୍ଣର, ସେ ଗୋଟେ ବର୍ଷ ନାହିଁ, 2 ବର୍ଷରେ ପଢୁ, କିଛି ନାହିଁ, କିନ୍ତୁ ଯାହା ପଢୁଛି ତାକୁ ମଜ୍ଜାଗତ କରିକି ପଢୁ, ତାହେଲେ ସେ ଆଗକୁ ଆଗେଇ ଯିବ। ସବୁ ପିଲା ଡାକ୍ତର ଇଞ୍ଜିନିୟର ହବନି, କିନ୍ତୁ ତାର ଯୋଉ କନଫିଡେନ୍ସ, ଜୀବନରେ କନଫିଡେନ୍ସ ନାହିଁ ମୁଁ ଏଇଟା ଜାଣିଛି, ତାହେଲେ ସେ ଜୀବନରେ ବହୁତ କିଛି କରିପାରିବ। ଖାଲି ଚାକିରି କଲେ ହବ ତା ନୁହେଁ, ନିଜ ଗୋଡ଼ରେ ଠିଆ ପାଇଁ ସେ ଉପାର୍ଜନକ୍ଷମ ହେଇପାରିବ, ବହୁତ କିଛି ନିଜ ହାତରୁ କରିପାରିବ, ନିଜ ଚିନ୍ତାଧାରା ବଢିଯିବ, ସବୁ କିଛି ବଢିଯିବ ଯଦି ତାର ସେଲ୍ଫ କନଫିଡେନ୍ସ ଆସିବ ଯେ ମୁଁ ଜାଣିଛି। ଏବଂ ତାକୁ ଜାଣିଛି ଜିନିଷଟା ଯୋଉଟା ଭାଇ ବି କହିଗଲେ ଯେ ପଢ଼ିଲ, ଶୁଣିଲ, ଲେଖିଲ, ଆବୃତ୍ତି କଲ, ଆଉ ଗୋଟେ ଜିନିଷ ହଉଛି ପଢ଼େଇବ। ଯଦି ଜଣେ ପିଲା ପଢ଼େଇ ଦେଲା ଗୋଟେ ବିଷୟ, ସେ ଜିନିଷଟା ସେ ଶିଖି ଯାଇଛି। ଯେ ପର୍ଯ୍ୟନ୍ତ ସେ ପଢ଼େଇ ପାରୁନାହିଁ, ତା ପଢ଼ା କମ୍ପ୍ଲିଟ ହେଇନାହିଁ। ତେଣୁ ଏମିତି କୋଚିଂ ସେଣ୍ଟର ବି କରିପାରେ ଯେ ଏଇ ପିଲାମାନେ ଯେଉଁମାନେ ମନେକର ଭଲ ଜଲ୍ଦି ଜଲ୍ଦି ଶିଖିଗଲେ ତାଙ୍କୁ କୁହ ତ ଏଇମାନଙ୍କୁ ପଢ଼ାଅ, ପିଅର ଗ୍ରୁପ ଟିଚିଂ ହବ। ତାହେଲେ ସେ କ'ଣ କରିବ? ସେ ଜାଣିଛି ସାଙ୍ଗମାନେ ଏଇ ଜିନିଷଟା ଭୁଲ କରନ୍ତି, ସିଏ ବଢ଼ିଆ ପଢ଼େଇ ଦେବ। ସିଏ ଯଦି ପଢ଼ିଥିବ ସେ ବଢ଼ିଆ ପଢ଼େଇ ଦେବ। ତେଣୁ ମୋ କହିବା କଥା, କୋଚିଂ ସେଣ୍ଟରର ଯେଉଁମାନେ ପଢ଼ଉଛନ୍ତି, ଯେଉଁମାନେ ପ୍ଲାନିଂ କରୁଛନ୍ତି, ସେମାନେ ଯଦି ଏଇସବୁ ଜିନିଷ ଗଢ଼ି ପ୍ରଥମ ପ୍ରଥମ ଲେଭେଲରେ, ହୁଏତ ଏଇ ଜିନିଷ ଥରେ ହେଇଗଲେ ନେକ୍ସଟ ଚାପ୍ଟର ଗୁଡ଼ାକୁ ଏତେ ପରିଶ୍ରମ ପଡ଼ିବନି, କିନ୍ତୁ ପିଲାମାନଙ୍କର ଇଣ୍ଟରେଷ୍ଟ ଡେଭଲପ୍ କରିବା ପାଇଁ, ଏଇ କୋଚିଂ ସେଣ୍ଟର ପ୍ରତି ଆକର୍ଷଣ ବଢ଼ାଇବା ପାଇଁ ତାଙ୍କୁ ପ୍ରଥମେ ପ୍ରଥମେ ଏମିତି କରିବାକୁ ପଡ଼ିବ ଯେ ପିଲା ଜାଣିବ ଏଇଠିକି ଗଲେ ମୁଁ ପାଠ ବୁଝିପାରୁଛି। ଥରେ ବୁଝିପାରୁଛି ମାନେ ସେମାନେ ଆସିବେ, ସେମାନେ ପ୍ରଶ୍ନ ପଚାରିବେ। ଆଉ ଗୋଟେ ଭଲ ଜିନିଷ ମୋତେ ଲାଗିଲା ଯେ କହିଲେ ତ ବହୁତ ଜିନିଷ ଅଛି, ଟାଇମ୍ ନାହିଁ, ମୁଁ ତେଣୁ ଆଉ ଆଗକୁ ଯାଉନାହିଁ। ଗୋଟେ ଜିନିଷ ଠାକୁର କହୁଛନ୍ତି ଯେ ଆମର ଫ୍ୟାଟିଗ୍ ଲେୟାର ଅଛି, ଯେ କେତେ ସମୟ ପିଲା ପଢ଼ିବ, ତେଣୁ କହିବାରେ ସେଠୁକୁ ପଢ଼ିକି ଆସିଲା ବି ପଢ଼। ତେଣୁ ଦୁଇଟା ଜିନିଷ ଅଛି, ଯଦି ଆମେ କ୍ଳାନ୍ତ ହେଇଯାଉ, କ୍ଳାନ୍ତ ହେଲା ପରେ ବି ଯଦି ସେ କାମ କରିବୁ, କିଛି ସମୟ ପରେ ସେ କ୍ଳାନ୍ତି ବି ଭାଙ୍ଗିଯିବ, ଆଉ ଗୋଟେ ଲେୟାରକୁ ଆମେ ଚାଲିଯାଉ। ସେଟା ହୁଏତ ସିନିୟର ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ ହେଇପାରେ, କିନ୍ତୁ ଜୁନିୟର ପିଲାମାନଙ୍କ ପାଇଁ ତାଙ୍କୁ ଖେଳ କୁଦ ଯେଉଁଥିରେ ତାଙ୍କର ରିଲାକ୍ସେସନ ହବ ସେଇଗୁଡ଼ାକ ସବୁ କରିବାକୁ ପଡ଼ିବ। ଯେମିତି ଏଠି ନାଚ ଗୀତ ହଉଥିଲା, ଖୁବ୍ ଭଲ କଥା। ତାଙ୍କର ଯେଉଁ ହେବିଟ୍, ତାଙ୍କର ଯେଉଁ ଅନ୍ୟ ଜିନିଷ, ଯେଉଁ କୋ କରିକୁଲାର ଆକ୍ଟିଭିଟି, ସେଇଗୁଡ଼ା ମାଧ୍ୟମରେ ତାଙ୍କୁ ଆନନ୍ଦ ଦେଇ ତାଙ୍କୁ କୋଚିଂ ସେଣ୍ଟର ପ୍ରତି ଆକର୍ଷିତ କରାଯିବ, ତାହେଲେ ବି ସେ ଆହୁରି ସୁଖଦାୟକ ହେବ। ଏମିତି କହିଲେ ବହୁତ କଥା, ବିଭିନ୍ନ ଭାଇମାନେ ଆହୁରି ବହୁତ ବହୁତ ହିଣ୍ଟସ୍ ଦେବେ। ମୁଁ ଏତିକି କହି ମୋର କଥାକୁ ବିରାମ ଦେଉଛି। ଜୟ ଗୁରୁ।